ସମସ୍ତଙ୍କୁ ମୋର ଶୁଭ ମଧ୍ୟାହ୍ନ। Happy Independence Day to all. ପିଲାମାନେ, ଆମେ ପଢ଼ିଥିଲା ପଦ୍ମର ବିଷୟରେ, କିନ୍ତୁ ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିନଥିଲି। ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ପଦ୍ମର କୋଶ୍ଚିନ୍ ଆନ୍ସର୍। ପ୍ରଶ୍ନାବଳୀକୁ ଆସ। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର କୋଶ୍ଚିନ୍ ଅଛି, ଦରଶନୀର ଗଦ୍ୟରୂପ ଦର୍ଶନୀ। ଏହିପରି ପଦ୍ୟରୂପ ଲେଖାଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟରୂପ ପଠିତ କବିତାରୁ ବାଛି ଲେଖ। ଯେମିତି ଏହି କବିତାରେ ଦରଶନୀ ଲେଖାଯାଇଛି ଦର୍ଶନୀକୁ, ତ ଏପରି ଅନେକ ଶବ୍ଦ ମଧ୍ୟ ଲେଖାଯାଇଛି ଯାହାର ପଦ୍ୟରୂପ ଗୁଡ଼ିକ କବିତାରେ ଲେଖାଯାଇଛି। ତ ଆମେ ତାର ଗଦ୍ୟ ରୂପ ବାହାର କରିବା। ତ ପିଲାମାନେ ଦେଖ, ଏହାର ଆନ୍ସର୍ ମୁଁ ଲେଖିଦେଇଛି। ଦେଖ, ଏହି କବିତାରେ ଆଉ ମଧ୍ୟ ପଦ୍ୟରୂପ ରହିଛି, ଯେପରି ହୃଦେ, ହୃଦେ କହିଲେ ହୃଦୟରେ, ବଦନେ କହିଲେ ବଦନରେ, ସୌରଭେ କହିଲେ ସୌରଭରେ, ଆନନ୍ଦେ କହିଲେ ଆନନ୍ଦରେ, ପ୍ରେମରସେ କହିଲେ ପ୍ରେମରସରେ, ମଧୁପାନେ କହିଲେ ମଧୁପାନରେ, ଲୋହିତେ କହିଲେ ଲୋହିତରେ। ତ ଏହା ଥିଲା ଗଦ୍ୟ ରୂପ ଗୁଡ଼ିକ। ସେକେଣ୍ଡ କୋଶ୍ଚିନ୍ ଦେଖ, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ପିଲାମାନେ, ଆମେ ଜାଣିଛୁ ପଦ୍ମ କାବ୍ୟରେ ଅନେକ ପ୍ରତିଶବ୍ଦ ରହିଛି ସୂର୍ଯ୍ୟର, ଭଗବାନର ଏବଂ ପଦ୍ମର। ତାହେଲେ ତାହାକୁ ବାହାର କରି ଆମେ ଲେଖିବା। ଦେଖ ପିଲାମାନେ, ପଦ୍ମ କହିଲେ ଅରବିନ୍ଦ, ପୁଷ୍କର, କମଳ, ନଳିନୀ, ତାମରସ, ପଙ୍କଜ ଏବଂ ଉତ୍ପଳ। ଏହିସବୁ ଅନ୍ୟ ନାମ ଗୁଡ଼ିକ ପଦ୍ମର ଏହି କବିତାରେ ଲେଖାଯାଇଛି। ତାପରେ ଦେଖ ଭଗବାନ। ଭଗବାନଙ୍କର ପ୍ରତିଶବ୍ଦ ହେଉଛି ବିହି, ପ୍ରଭୁ, ଅନନ୍ତ, ବିଧାତା, ପରମେଶ୍ୱର। ତାପରେ ଆସ ସୂର୍ଯ୍ୟ। ସୂର୍ଯ୍ୟର ତ ପିଲାମାନେ ଅନେକ ପ୍ରତିଶବ୍ଦ ରହିଛି, କିନ୍ତୁ ଏହି କବିତାରେ କେବଳ ଦୁଇଟି ପ୍ରତିଶବ୍ଦ ସୂର୍ଯ୍ୟଙ୍କର ଦେଇଛି, ଯାହା ହେଉଛି ଦିବାକର ଏବଂ ଭାସ୍କର। 3 ନମ୍ବର କୋଶ୍ଚିନ୍ ଦେଖ, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଦେଖ ପିଲାମାନେ, ଯେପରି ଜୀବନ ମରଣ ଯୋଡ଼ିକି ଅଛି ଦୁଇଟି ଶବ୍ଦ, ସେହିପରି ବିପରୀତ ହେଉଥିବା ଦୁଇଟି ଶବ୍ଦକୁ ଯୋଡ଼ି ଆମେ ଏଠାରେ ଲେଖିବା। ଆନ୍ସର୍ ଦେଖ ପିଲାମାନେ, ଦୁଃଖର ସୁଖ, ମିଛର ସତ, ଜନ୍ମର ମୃତ୍ୟୁ, ହସର କାନ୍ଦ, ଦିନର ରାତି। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସନ୍ଧି ବିଚ୍ଛେଦ କର। ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର ଏବଂ ମନୋରଥ। ତ ଏହି ଚାରୋଟି ଶବ୍ଦର ଆମେ ସନ୍ଧି ବିଚ୍ଛେଦ କରିବା। ଦେଖ, ପରମେଶ୍ୱରର ସନ୍ଧି ବିଚ୍ଛେଦ କରିଲେ ହେବ ପରମ ଯୋଗ ଈଶ୍ୱର, ଦୀର୍ଘଇ ସ୍ୱର, ଈଶ୍ୱର। ତାପରେ ଦେଖ ପଦାରବିନ୍ଦ। ପଦାରବିନ୍ଦର ସନ୍ଧି ବିଚ୍ଛେଦ ହେବ ପଦ ଯୋଗ ଅରବିନ୍ଦ। ସେହିପରି ମହେଶ୍ୱର ଶବ୍ଦର ସନ୍ଧି ବିଚ୍ଛେଦ କରାଗଲେ ହେବ ମହାଯୋଗ ଈଶ୍ୱର। ଟିକେ ମିଷ୍ଟେକ୍ ହୋଇଯାଇଛି ପିଲାମାନେ, କନଫ୍ୟୁଜ୍ ହେବ ନାହିଁ, ଇ ଦୀର୍ଘଇ ହେବ। 4 ନମ୍ବର ଅଛି ମନୋରଥ। ପିଲାମାନେ, ମନୋରଥର ସନ୍ଧି ବିଚ୍ଛେଦ କରାଗଲେ ହେବ ମନଃ ଯୋଗ ରଥ ଇକ୍ୱାଲ୍ ଟୁ ମନୋରଥ। ତାପରେ 5 ନମ୍ବରକୁ ଆସ, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଦେଖ ପିଲାମାନେ, ଏପରି ଅନେକ ଶବ୍ଦ ରହିଛି ଯାହା ଏହି କବିତାରେ ବାରମ୍ବାର ବ୍ୟବହାର କରାଯାଇଛି। ଦେଖ, 5 ନମ୍ବର ଆନ୍ସର୍ ହେବ ପଦ୍ମ, ତୋହର, ଶୁଭ୍ର, ସେ, ଢଳଢଳ, ଏହିସବୁ ଶବ୍ଦ ଅନେକ ଥର ବ୍ୟବହାର କରାଯାଇଛି। 6 ନମ୍ବର ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ସମାନ ସମାନ ଶବ୍ଦ ଦେଇଛି, ଆମେ ତାର ଅର୍ଥ ଲେଖିବା ଆଉ ତାକୁ ବାକ୍ୟରେ ପ୍ରୟୋଗ କରିବା। ଦେଖ, ପ୍ରଥମ ହେଉଛି ବାସ ବାସ। ପ୍ରଥମ ବାସଟି ହେଉଛି ଗୃହ ବା ଘର, ଆଉ ତାକୁ ଯଦି ଆମେ ବାକ୍ୟରେ ପ୍ରୟୋଗ କରିବା ତାହେଲେ ହେବ ବାତ୍ୟା ସମୟରେ ଅନେକ ଲୋକଙ୍କର ବାସ ନଷ୍ଟ ହୋଇଯାଏ। ସେକେଣ୍ଡ ବାସଟି ଦେଖ କ'ଣ, ବାସ୍ନା ବା ସୁଗନ୍ଧ। ତୁମେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାର। ମୁଁ ଦେଖ ଏଠାରେ ଗୋଟେ କରିଦେଇଛି, ଚନ୍ଦନ କାଠର ବାସ ଅତି ମନୋହର ଅଟେ। ତାପରେ ଦେଖ ବର ବର। ତ ଗୋଟିଏ ବର କହିଲେ ବରଗଛ। ଏହାର ବାକ୍ୟ ଗଠନ ହେବ କୋଇଲିଟି ବରଗଛ ଉପରେ ବସି କୁହୁ କୁହୁ କରି ଗୀତ ଗାଉଛି। ଅନ୍ୟ ବର ହେଉଛି ମୁନିବର, ଅର୍ଥାତ୍ ମୁନି ଋଷିମାନେ। ଦେଖ, ପୂର୍ବକାଳରେ ଅନେକ ମୁନିବର ବର୍ଷ ବର୍ଷ ତପସ୍ୟା କରୁଥିଲେ। ତାପରେ ଅଛି କର କର। ତ ଗୋଟିଏ କର କହିଲେ ହାତ ଓ ଅନ୍ୟ କର କହିଲେ ଖଜଣା। ତ ପ୍ରଥମ କର ହେଉଛି ହାତ। ଏହାର ବାକ୍ୟ ଗଠନ ଦେଖ, ପଦ୍ମକୁ ଭଗବାନଙ୍କ କର ସହିତ ଯୋଡ଼ାଯାଇଛି। ପଦ୍ମକୁ ଭଗବାନଙ୍କ କର ସହିତ ଯୋଡ଼ାଯାଇଛି। ପିଲାମାନେ, ଆମେ ଭଗବାନ ବିଷ୍ଣୁଙ୍କୁ ପଦ୍ମକର ବୋଲି କହିଥାଉ ନା, ସେଇଟା। ତାପରେ ଦେଖ, କର କହିଲେ ଖଜଣା। ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରନ ଚାଷୀମାନଙ୍କ ଉପରେ କର ଲଗାଇଥିଲେ। ପିଲାମାନେ, ଏହି ବାକ୍ୟ ଗଠନ ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବ। ଏହା ଏକ ସୁନ୍ଦର ବାକ୍ୟ ଗଠନ। ତାପରେ ଦେଖ, ଉପମା। ଉପମା କହିଲେ ଗୋଟିଏ ପ୍ରକାରର ଖାଦ୍ୟ, ଯାହା ସୁଜିରେ ତିଆରି କରାଯାଇଥାଏ, ସମସ୍ତେ ଜାଣିଥିବ। ବାକ୍ୟ ଗଠନ ଦେଖ, ମୋ ଭଉଣୀକୁ ଉପମା ଖାଇବାକୁ ଭଲ ଲାଗେ। ଦ୍ୱିତୀୟ ଉପମାଟି ଦେଖ, ଉପମା କହିଲେ ଅଳଙ୍କାର। ଏହାର ବାକ୍ୟ ଗଠନ ଦେଖ, କବିମାନେ କାବ୍ୟ କବିତାରେ ଅନେକ ଉପମା ବ୍ୟବହାର କରିଥାନ୍ତି। ତାପରେ ଶେଷକୁ ଆସ, ଯୋଗ। ଯୋଗ, ଗୋଟିଏ ଯୋଗ କହିଲେ ସମସ୍ତେ ଜାଣିଥିବ ଗଣିତର ସୂତ୍ର। ଗଣିତରେ ଯେଉଁ ଯୋଗ ଆସିଥାଏ, ଯାହାକୁ ଆମେ ମିଶାଣ କହିଥାଉ ବା ଏଡ଼ିସନ୍ କହିଥାଉ। ବାକ୍ୟ ଗଠନ ହେଲା, ମୋତେ ପିଲାଦିନରୁ ଯୋଗ କରିବା ସହଜ ଲାଗେ। ଅନ୍ୟ ଏକ ଯୋଗ ଦେଖ, ଯୋଗ କହିଲେ ସମୟ। ଯୋଗ କାହାକୁ ଅପେକ୍ଷା କରେ ନା। ମାନେ ଆମେ ଜାଣିଛୁ ସମୟ କାହାକୁ ଅପେକ୍ଷା କରେ ନା, ସେଇଟା। ପିଲାମାନେ ଦେଖ, ଏହି ଭିଡ଼ିଓରେ ଆମେ ଦେଖିଲା ପ୍ରଶ୍ନାବଳୀର 1, 2, 3, 4, 5 ଏବଂ 6। ନେକ୍ସଟ ଭିଡ଼ିଓରେ ଅନ୍ୟ ସବୁ ଦେଖିବା। ତ ଆଶା ଅଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ Happy Independence Day. Thank you.